ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିନିଧି ସଭା ବୈଠକ ହରିୟାଣାର ପାନିପଥଠାରେ ଥିବା ସମଲାଖା ବୋଲି ଗୋଟେ ଜାଗାରେ 3 ଦିନ ଧରି ଚାଲିଥିଲା, ମାର୍ଚ୍ଚ 12, 13, 14। ସେଥିରେ ଗୋଟେ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ 3ଟି ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ପ୍ରସ୍ତାବ ଅନୁଯାୟୀ ଦେଶର ଯେଉଁ ଅମୃତକାଳ ଚାଲିଛି, ସେଥିରେ ଦେଶର ସ୍ୱର ଜାଗରଣ ପାଇଁ ଚେଷ୍ଟା କରାଯିବ। ସ୍ୱରାଜ, ସ୍ୱଦେଶୀ ଏବଂ ସ୍ୱଧର୍ମ। ଏ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଞ୍ଚପ୍ରଣର ଆହ୍ୱାନ, ତା ବିଷୟରେ ମଧ୍ୟ ପ୍ରଣିଧାନ କରାଯାଇଥିଲା। ଏବଂ ଦେଶର ଯେଉଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଦେଶକୁ, ସେଥିପାଇଁ ଯେଉଁ ଭୂମି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ତାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକରେ ଯେଉଁ ରିପୋର୍ଟ ଆସିଥିଲା, ସେଥିରେ ସମଗ୍ର ଦେଶରେ 95,000ରୁ ଉର୍ଦ୍ଧ୍ୱ ଶାଖା, ଓଡ଼ିଶାରେ 2300ରୁ ଉର୍ଦ୍ଧ୍ୱ ଶାଖା ଚାଲୁଛି। ଦେଶରେ 99% ଜିଲ୍ଲା ସଂଘ କାମ ଅଛି ଏବଂ 88% ବ୍ଲକରେ ସଂଘ କାମ ଅଛି। ଓଡ଼ିଶାରେ ସବୁ ଜିଲ୍ଲା ଏବଂ ସବୁ ବ୍ଲକରେ ସଂଘ କାମ ଅଛି। ବାକି ଯେଉଁ 3ଟି ବକ୍ତବ୍ୟ ଥିଲା, ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର 200ତମ ଜୟନ୍ତୀ, ଛତ୍ରପତି ଶିବାଜୀ ମହାରାଜଙ୍କର ରାଜ୍ୟାଭିଷେକର 350 ବର୍ଷ ପୂର୍ତ୍ତି ଏବଂ ମହାବୀର ଜୈନଙ୍କର 2550 ବର୍ଷ ତାଙ୍କ ନିର୍ବାଣର ପୂର୍ତ୍ତି ଏ ବର୍ଷ ଯେଉଁ ପାଳନ କରାଯିବ, ସଂଘର ସ୍ୱୟଂସେବକମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ।